ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କ ପାଇଁ ପନିର ମସଲା ରେସିପି ଆଣିଛି, ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଜି ମାର୍କେଟରୁ ଆସିଯାଇଛି ପନିର। ପନିର ମସଲା କରିବା, ଦେଖିବା କେମିତି ମୁଁ ପନିର ମସଲା କରୁଛି। ଆସନ୍ତୁ ଦେଖିବା କେମିତି ପନିର ମସଲାଟା କରୁଛି। ଏବେ ତ ମୁଁ ପନିର ଆଣିଦେଲି। ଦେଖି ନିଅନ୍ତୁ କେତେ ସୁନ୍ଦର ପନିର ଆସିଯାଇଛି। ଆଉ ପନିର ମସଲା କରିବା, ତାକୁ ପିସ୍ ପିସ୍ କରି କାଟିଦେବା। ଦେଖି ନିଅନ୍ତୁ କେମିତି ପିସ୍ ପିସ୍ କରି କାଟୁଛି, ଟିକେ ବଡ଼ ବଡ଼ ପିସ୍ କରି କାଟିଛି। ଏବେ ଦେଖି ନିଅନ୍ତୁ କେମିତି ପିସ୍ ପିସ୍ କରି କାଟିଲି। ତାକୁ ଆମେ ଆଉ ଟିକେ ପିସ୍ ପିସ୍ କରି କାଟିବା। ତାକୁ ପୁଣି ମଝିରୁ ଟିକେ ଫାଳ କରିଦେବା। ଆଉ ଏବେ ଦେଖିନିଅନ୍ତୁ, ପିସ୍ ପିସ୍ କରି କାଟିଦେଲି। ଆଉ ବାକି ଏତକ ପିସ୍ ପିସ୍ କରି କାଟି ସାରିଲେ ଦେଖାହେବା। ଏବେ ତ ପନିରଟାକୁ ଭଲ କରି ପିସ୍ ପିସ୍ କରି ବଢ଼ିଆ କରି କାଟିଦେଲି, ପୁରା ପ୍ଲେଟ୍ ଭର୍ତ୍ତି ହେଇଗଲା। ଏବେ ତ ପନିର ତକ କାଟିଦେଲି। ଆଉ ଏଠି ଚାରମଗଜ କାଜୁ ନେଇଛି, ଡାଲଚିନି, ଗୁଜୁରାତି, ଅଦା କଟିକିରି ଧୋଇକିରି ତାକୁ ଟିକି ଟିକିରି କାଟିଛି। ଟମାଟୋ ବଡ଼ ଯୋଡ଼େ କାଟି ଦେଇଛି। ଶୁଖିଲା ଲଙ୍କା ଗୋଟେ ନେଇଛି, ବେଶୀ ରାଗ ହେଇଯିବ, କଞ୍ଚା ଲଙ୍କା ବି ଦୁଇ ଯୋଡ଼େ ତିନିଟା ନେଇଛି। ଏଠି ତେଜପତ୍ର ନେଇଛି। ଏତିକି ହେଉଛି ପନିର ପାଇଁକା, ପନିର ମସଲା ପାଇଁକା ମସଲା ମୁଁ ସଜାଡ଼ିଛି। ଏବେ କରେଇ ବସିଲା। ଏବେ କରେଇରେ ରିଫାଇନ୍ ତେଲ ଟିକେ ପକାଇଦେବା। ରିଫାଇନ୍ ତେଲ ପକାଇ ଦେଇକି ଟିକେ ନାକୁ ଫ୍ରାଏ କରିଦେବା। ଏବେ ଟମାଟୋ ପକାଇଦେବା। ଏବେ ଟମାଟୋ ଟିକେ ନାକୁ ଭଲ କରି ଫ୍ରାଏ କରିଦେବା। ତେଜପତ୍ର ପକାଇଦେବା। ଗୋଟେ ଶୁଖିଲା ଲଙ୍କା, ତିନିଟା କଞ୍ଚା ଲଙ୍କା। ଅଦା, ଏବେ ଡାଲଚିନି, ଏବେ ଗୁଜୁରାତି ପକାଇକି ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ଭଲ କରି ଫ୍ରାଏ କରିଲେ ଟମାଟୋଟା ସିଝିଗଲା ପରେ ତାକୁ ଆମେ ଥଣ୍ଡା କରିଦେବା। ଏବେ ଚାରମଗଜ କାଜୁ ଟିକେ ବତୁରେଇ ଦେଇଛି, ଟିକେ ଗ୍ରାଇଣ୍ଡିଙ୍ଗ ପାଇଁକା ଭଲ ସୁବିଧା ହେବ, ପୁରା ଫାଇନ୍ ପେଷ୍ଟ ହେଇଯିବ। ଚାରମଗଜ କାଜୁ ବତୁରେଇ ଦେଇଛି। ଏବେ ତ ଟମାଟୋ ସବୁ ଫ୍ରାଏ ହେଇଗଲାଣି, ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ସବୁ ପ୍ଲେଟ୍କୁ କାଢ଼ିଦେଲି, ତାକୁ ଟିକେ ଥଣ୍ଡା କରିଦେବା। ଏବେ କରେଇରେ ଆଉ ଟିକେ ତେଲ ପକାଇଦେବା, ପନିରଟା ଟିକେ ଫ୍ରାଏ କରିଦେବା। ଏବେ ସବୁ ପନିର ପାଇଁକା ତେଲ ପକାଇଦେଲି, ଟିକେ ଭଲ କରି ଫ୍ରାଏ କରିଦେବା। ଏବେ ତାକୁ ଟିକେ ଏପଟ ସେପଟ କରିଦେବା, ଟିକେ ହାଲକା ଫ୍ରାଏ କରିଦେଇକିରି ଟିକେ ଏପଟ ସେପଟ କରିଦେବା।
ପନିରଟା ଫ୍ରାଏ ହେଇଗଲା, ତାକୁ କାଢ଼ିଦେବା ପ୍ଲେଟ୍। ଏବେ ସବୁ ଟମାଟୋ ସବୁ ଯେଉଁ ଫ୍ରାଏ କରିଥିଲି ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସବୁ ଗ୍ରାଇଣ୍ଡର ଜାର୍ରେ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ଗ୍ୟାସଟା ତ ଅନ୍ ଅଛି। ଆଉ ଏବେ ତେଲ ପକାଇକି ଟିକେ ମସଲାଟା ଫ୍ରାଏ କରିବା। ଫ୍ରାଏ ମସଲାଟା ଯେଉଁ ଥଣ୍ଡା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଟିକେ ଭଲ କି। ଏବେ ତ ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା, ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତେଲ ତାତିଗଲାଣି, ଟିକେ ଚିନି ଜଷ୍ଟ ପକେଇକି ଟିକେ ଲାଲ ହେଲେ ପକେଇବା ମସଲା। ଏବେ ତ ଲାଲ ହେଇଗଲାଣି। ଏବେ ସବୁ ମସଲା ପକେଇବା। ଏବେ ତ ମସଲାଟା ଟିକେ ଭଲ କରି କଷିଦେବା, ଯେମିତି ମସଲାରୁ ଟିକେ ତେଲ ଛାଡ଼ି ଆସିଲେ ଚାରମଗଜ କାଜୁ ବଟା ହେବ। ଏବେ ତ ଚାରମଗଜ କାଜୁ ସବୁ ବଟା ହେବ। ଆଉ ଏଥିରେ ଅଳ୍ପ ପାଣି ଟିକେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା, ଚାରମଗଜ କାଜୁ ପେଷ୍ଟ ହେବ। ଏବେ ତ ମସଲାରୁ ସବୁ ତେଲ ଛାଡ଼ିଗଲାଣି। ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଆଉ ଏବେ ଚାରମଗଜ କାଜୁ ସବୁ ବଟା ହେଇଗଲା। ତ ଚାରମଗଜ କାଜୁ ବଟା ହେଇଗଲା, ତାକୁ ଟିକେ ଭଲକରି କଷିଦେବା। ମସଲାଟା ଟିକେ ଭଲ କରି କଷିଦେବା। ଏ ତ ମସଲାରେ ଭଲ କରି କଷି ହେଇଗଲାଣି। ଏବେ ତାର ମସଲା ଗୁଣ୍ଡ ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କରି ପାଉଡ଼ର ସବୁ ପକାଇ ଦେଇକିରି ତାକୁ ମସଲାଟାକୁ ଘାଣ୍ଟି ଦେବା, ଭଲକରି କଷେଇଦେବା। ମସଲାରୁ ଯେମିତି ତେଲ ଛାଡ଼ିଯିବ, ତାପରେ ଯାଇକି ପନିର ପକାଇବା। ଏବେ ତ ମସଲାରୁ ସବୁ ତେଲ ଛାଡ଼ି ଆସିଲାଣି। ଏବେ ପନିର ପକାଇଦେବା। ଏବେ ତ ମସଲା କଷା ହେଇଗଲା। ମସଲା କଷାରେ ଏବେ ପାଣି ଟିକେ ଦେଇଦେବା, ପନିର ପକାଇବା। ମସଲା ଏବେ ଏପଟ ସେପଟ କରିକିରି ଘଣ୍ଟା ଘଣ୍ଟି କରିଦେବା। ତାପରେ ମସଲାଟା ଫୁଟିଲା ପରେ ପନିର ପକାଇବା।
ଏବେ ମସଲାକୁ ଦେଖିକି ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା।
ଏବେ ତ ମସଲା ଫୁଟିଗଲାଣି, ଏବେ ପନିର ପକାଇଦେବା। ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ଏବେ ତ ମୋର ପନିର ମସଲାଟା ଫୁଟିଗଲାଣି। ଦେଖିନିଅନ୍ତୁ କେତେ ସୁନ୍ଦର କରି ପନିର କରିଛି।
ପନିର ମସଲା ହେଇଗଲାଣି। ମୁଁ ବେଶୀ ପାଣିଆ କରିନି ଆଉ ଟିକେ ଗ୍ରେଭି ଟାଇପ୍ର କରିଛି। ଏବେ ଦେଖି ନିଅନ୍ତୁ। ତାପରେ ମୋର ତ ପନିର ଫୁଟିଗଲାଣି। ଏବେ କସ୍ତୁରୀ ମେଥି ଟିକେ ପକାଇଦେବା। ଦେଖି ନିଅନ୍ତୁ କେମିତି କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥି ପକାଇଦେବା। ଏବେ ଟିକେ ଏପଟ ସେପଟ କରିଦେବା। ହେଇଗଲା ମୋର ପନିର ମସଲା ରେଡ଼ି। ଆଉ ଯଦି ବଟର୍ ବି ଥିବ, ଯଦି ଆପଣମାନେ ବଟର୍ ବି ଟିକେ ପକାଇଦେଲେ ଆହୁରି ବଢ଼ିଆ ବାସ୍ନା ହେବ, ବହୁତ ବି ଟେଷ୍ଟ ଲାଗିବ। ଆଉ ପନିର ବଟର୍ ମସଲା ହେଇଯିବ ବଟର୍ ପକାଇଦେଲେ। ଆଉ ମୋର ତ ବଟର୍ ପକାଇନି, ଖାଲି ପନିର ମସଲା କରିଦେଲି। ଦେଖିନିଅନ୍ତୁ କେମିତି ପନିର ମସଲା ରେଡ଼ି ହେଇଗଲା। ହେଇଗଲା ମୋର ପନିର ମସଲା। ଏବେ ଦେଖିନିଅନ୍ତୁ, ମୋର ପନିର ମସଲାଟା ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ପନିର ମସଲା। ଏବେ ଟିକେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖିନିଅନ୍ତୁ, ଏବେ ପ୍ଲେଟ୍ରେ ଟିକେ ସର୍ଭ କରିଦେଲି। ଦେଖିନିଅନ୍ତୁ, ପୁରା ହୋଟେଲ ଷ୍ଟାଇଲର ପନିର ମସଲା କରିଛି। ୱାଓ, ଟେଷ୍ଟି ଟେଷ୍ଟି ପନିର ମସଲା ରେଡ଼ି। କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ହେଇଛି। ମୋର ପନିର ମସଲା ରେଡ଼ି। ଏବେ ଦେଖିନିଅନ୍ତୁ, ମୋର ପନିର ମସଲାଟା ରେଡ଼ି ହେଇଗଲା। ୱାଓ, କେତେ ଟେଷ୍ଟି ଟେଷ୍ଟି, ବଢ଼ିଆ ବାସ୍ନା ହେଉଛି, ମସ୍ତ ହେଇଛି ମୋର ପନିର ମସଲା।